ମୋଟିଭେସନ୍ ଲାଇକ୍ କିଛି ଲଭ୍ ମ୍ୟାଟର୍ରେ ହଉ କି ଫ୍ୟାମିଲି ମ୍ୟାଟର୍ରେ ହଉ କି କ୍ୟାରିୟର୍ ମ୍ୟାଟର୍ରେ ହଉ, ସବୁବେଳେ ସେ ମୋଟିଭେଟ୍ କରେ କି ନାଇଁ ଆମକୁ ଏମିତି ପ୍ଲାନିଂ ସେ ବହୁତ ସାରା କରେ, ଏମିତି କରିବାର ଅଛି, ଏମିତି କରିବା ଦରକାର। ତ ସେ ମୋଟିଭେଟ୍ ବହୁତ ଭଲ କରେ। ବିଲକୁଲ ବି ନୁହଁ, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଦେଖିକି ଯେତେବେଳେ ଦେଖିଲି ସୋସିଆଲ ମିଡ଼ିଆରେ ଏମିତି ପୋଷ୍ଟ ବଗେରା ହେଲା, ମୁଁ ତ ଫାର୍ଷ୍ଟ ସକ୍ ହେଇଗଲି, କାହିଁକିନା ସେ ମୋତେ ତା ପରଦିନ ରାତିରେ ବି କଲ୍ କରିଥିଲା, ମର୍ଣ୍ଣିଂରେ ବି ମୋତେ କଲ୍ କରିଥିଲା। ତ କଲ୍ କରିବା ନର୍ମାଲ୍ ଏମିତି ଯେମିତି କନଭରସେସନ୍ ହୁଏ ପ୍ରାୟ ଟାଇମ୍, ତ ସେମିତି ହିଁ ଥିଲା। ସେ କିଛି ମାନେ ଲାଗୁନଥିଲା କି ସେ କିଛି ଡିପ୍ରେସନ୍ରେ ଅଛି, କିଛି ତା ସହିତ କିଛି ପ୍ରୋବ୍ଲେମ୍ ହେଇଛି, ସେମିତି କିଛି ବିଲକୁଲ ବି ନଥିଲା। ମୁଁ ତ କହିବିନି କି ଏଇଟା ଆତ୍ମହତ୍ୟା ବୋଲି, କାହିଁକିନା ସେ ବହୁତ ମାନେ କହିବା ପାଇଁ ଗଲେ ଷ୍ଟ୍ରଙ୍ଗ ପିଲାଟେ। ଆଉ ମୋତେ ଲାଗୁନି କି ଏଇଟା ସୁସାଇଡ଼୍ ସେ ନିଜେ କରିଥିବ ବୋଲି। ମୁଁ ତ ବିଲକୁଲ ବି ଏଇଟା ଏଗ୍ରି କରିବିନି କି ସେ ସୁସାଇଡ଼୍ କରିଛି ବୋଲି। ମୋଟିଭେସନ୍ ଲାଇକ୍ କିଛି ଲଭ୍ ମ୍ୟାଟର୍ରେ ହଉ କି ଫ୍ୟାମିଲି ମ୍ୟାଟର୍ରେ ହଉ କି କ୍ୟାରିୟର୍ ମ୍ୟାଟର୍ରେ ହଉ, ସବୁବେଳେ ସେ ମୋଟିଭେଟ୍ କରେ କି ନାଇଁ ଆମକୁ ଏମିତି ପ୍ଲାନିଂ ସେ ବହୁତ ସାରା କରେ, ଏମିତି କରିବାର ଅଛି, ଏମିତି କରିବା ଦରକାର। ତ ସେ ମୋଟିଭେଟ୍ ବହୁତ ଭଲ କରେ। ବହୁତ ଓପେନ୍ ମାଇଣ୍ଡେଡ଼ ଥିଲା। ଫାର୍ଷ୍ଟ ଟାଇମ୍ ତୁମେ ଯଦି ମିଶିବ ବି ତା ସହିତ, କେବେ ବି ଲାଗିବନି କି ନାଇଁ ତୁମେ ଫାର୍ଷ୍ଟ ଟାଇମ୍ ତା ସହିତ ମିଶୁଛ। ଆଉ ମିଶିବା ଭିତରେ ସେ ଲାଗେ କି ଗୋଟେ ହଁ ଗୋଟେ ଫ୍ୟାମିଲି ମେମ୍ବର ଭଳିଆ। ଲାଷ୍ଟ ଟାଇମ୍ ଯେଉଁଦିନ ସେ 18 ତାରିଖ ଦିନ ମୋତେ ଫୋନ୍ କରିଥିଲା, ରାତି ପ୍ରାୟ ସେ ହେଇଯିବ 10:30 କି 11ଟା ହେଇଯିବ, ମୋତେ ଫୋନ୍ କରିଥିଲା। ତାର କିଛି ପଇସା ଦରକାର ଥିଲା। ତ ମେ ବି ସେ କେଉଁଠି ଜବ୍ କରୁଥିଲା, ସେ ମୋତେ କହିଥିଲେ କି ସେ କେଉଁଠି ଜବ୍ କରୁଛି ବୋଲି। ତ ମୋତେ କିଛି ଏତେ ପର୍ସନାଲ୍ ମ୍ୟାଟର୍ ସେ ଇନଭଲ୍ଭ କରାଏନି, କିନ୍ତୁ ମୋତେ କହିଥିଲା କି ଜବ୍ କରୁଛି ବୋଲି, ତ ତାର କିଛି NOC ଭରିବାର ଥିଲା। ତ ସେଥିପାଇଁ ସେ ମୋତେ କହିଥିଲେ କି ମୋତେ ପଇସା କି ଦରକାର ଅଛି, ମୋତେ ପଇସା ପଠେଇଥା, ମୁଁ ତୋତେ ସେଣ୍ଡ ବି କରିଦେବି। ଯେହେତୁ ମୁଁ ଗାଁକୁ ପଳେଇଥିଲି, ମୋର ଟ୍ରାଞ୍ଜାକ୍ସନ୍ ହେଉନଥିଲା, ମୁଁ ତାକୁ କହିଥିଲି କି ମୁଁ ତାପରଦିନ 19 ତାରିଖ ଦିନ ମୁଁ 1, 1:30 ସୁଦ୍ଧା ଟ୍ରାଞ୍ଜାକ୍ସନ୍ କରିବି ବୋଲି, କିନ୍ତୁ କରିପାରିଲିନି। ସଡନ୍ ଇଭିନିଂରୁ ମୁଁ ଦେଖିଲା ବେଳକୁ ଏସବୁ ମ୍ୟାଟର୍ ହେଇଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ ନ୍ୟୁଜ୍ ଦେଖୁଛି କି ତା ସହିତ କେଉଁ ସେ କାହା ସହିତ ରହୁଥିଲା, ଯେଉଁଟାକି ମୁଁ ଟୋଟାଲି ବିଲକୁଲ ଜାଣିବି ନାହିଁ, କାହିଁକିନା ଏ ମ୍ୟାଟର୍ରେ ସେ ଟୋଟାଲି ମୋତେ କିଛି କହିନି। ଆଉ ଯେତିକି ବାକି ରହିଲା ରାଜା ମ୍ୟାଟର୍ ଯେଉଁ ଉଠୁଛି, ସେଇଟା ସେ ମୋତେ କିଛି କିଛିଟା ମ୍ୟାଟର୍ ମୋତେ କହିଥିଲା। ଯେହେତୁ ଆମେ ଗୋଟେ ଲାଇନ୍ରେ ଥିଲୁ, ଗୋଟେ ସାଙ୍ଗ ହେଇକି କାମ କରୁଥିଲୁ, ତ ମୋତେ ସେ କିଛି କିଛି ମ୍ୟାଟର୍ ସେଗୁଡ଼ା କହିଥିଲା। ତାପରେ ଯେତେବେଳେ ଏଇ ଯେଉଁ ମ୍ୟାଟର୍ ମୁଁ ଶୁଣୁଛି କି ସେ କାହା ସହିତ ରହୁଥିଲା, ସନ୍ତୋଷ ଯିଏ ମୁଁ ଶୁଣୁଛି, କିନ୍ତୁ ଏ ମ୍ୟାଟର୍ ମୁଁ ଟୋଟାଲି କିଛି କହିପାରିବିନି, କାହିଁକିନା ମୁଁ ଟୋଟାଲି ଜାଣି ହିଁ ନାହିଁ ସେ କାହା ସହିତ ରହୁଥିଲା, କାହା ସହିତ ମାନେ ଯେଉଁଟାକି ମୁଁ ଜାଣୁଛି ସେ ବାହା ବି ହେଇଥିଲା, ଯେଉଁଟା ନ୍ୟୁଜ୍ରେ ଦେଖାଉଛି କି ଯାହା ବି ମୁଁ ଶୁଣୁଛି, ସେଟା ମୁଁ ଲୋକଙ୍କ କଥା କି ବିଲକୁଲ ବି ବିଲିଭ୍ କରିବିନି। କିନ୍ତୁ ଯେତିକି ଜାଣିଛି କି ସେ ଏମିତି କିଛି ଇନସିଡେଣ୍ଟ କରିବା ଆଗରୁ ଆଟଲିଷ୍ଟ ସେ କାହାକୁ ନା କାହାକୁ ଜଣେଇଥିବ, ଆଇଦର ତା ଫ୍ୟାମିଲିରେ ହଉ, ନହେଲେ ସେ ଯାହା ସହିତ ରହୁଥିଲା କିଛି ନା କିଛି ଡିସ୍କସନ୍ କରିଥିବ। ସେ ଏମିତି ସଡନ୍ ତ ପ୍ଲାନ୍ କରିନଥିବ କି ନାଇଁ ମୋତେ ସୁସାଇଡ଼୍ ହିଁ କରିବାର ଅଛି। ସୁସାଇଡ଼୍ ହେଇସାରିଲା ପରେ ହିଁ ମୁଁ ଜାଣୁଛି କି ସେ ବାହା ହେଇଥିଲା ଆଉ ସେ ସିନ୍ଦୁର ବିନ୍ଦୁର ନାଇଥିଲା, ଯାହା ସବୁ ମୁଁ ଶୁଣୁଛି। କିନ୍ତୁ ମୁଁ ଟୋଟାଲି ଏ କେସ୍ ଜାଣିନି କି ସେ ବାହା ହେଇଛି କି କାହା ସହିତ ରହୁଛି। କିନ୍ତୁ ଏତିକି ଜାଣିଥିଲି ସେ ରାଜା ବୋଲି ଗୋଟେ ପିଲାଟାକୁ ଭଲ ପାଉଥିଲା, କିନ୍ତୁ ସେଇଟା ବି ବ୍ରେକଅପ୍ ହେଇସାରିଲା ପରେ ସେ କାହା ସହିତ ରହୁଛି ନ ରହୁଛି ମୁଁ ଜାଣିନି। ନିହାତି ଭାବରେ ଫେକ୍ କୁହା ତ ଯିବନି, କାହିଁକିନା ଯେହେତୁ ସେମାନେ କହୁଛନ୍ତି କି ବାହା ହେଇଛନ୍ତି, ଆଇଦର ସେମାନେ ବାହା ହେଇଥିବେ ତାଙ୍କ ମର୍ଜିରେ କି ଘର ଲୋକ ଇନଭଲ୍ଭ ନଥିବେ, ୟା ଫିର୍ କୋର୍ଟ ମ୍ୟାରେଜ୍ ଯେଉଁଟାକି କରାଯାଏ ସେଇଟା ଯଦି ସେ ନ କରିଥିବେ, ତ ମେ ବି ତାଙ୍କ ପାଖରେ କିଛି ଡକୁମେଣ୍ଟସ୍ ବଗେରା ନଥିବ। କିନ୍ତୁ ମୁଁ ଯେତିକି ଜାଣିଛି କି ମୁଁ ଜାଣିବାରେ ତ ସେମିତି କିଛି ବାହାଘର ହେଇ ହିଁ ନାହିଁ, ବିଲକୁଲ ହେଇ ହିଁ ନାହିଁ। ମୁଁ ତ ଚାହିଁବି ଇନଭେଷ୍ଟିଗେସନ୍ ହଉ ଆଉ ଜଣାପଡ଼ୁ ସତଟା କ'ଣ। ଲୋକ ବହୁତ ପ୍ରକାର କଥାବାର୍ତ୍ତା ବି କରିବେ, ତା ଅପେକ୍ଷା ଇନଭେଷ୍ଟିଗେସନ୍ ହେଲେ କି ସତଟା କ'ଣ ଜଣାପଡ଼ିବ। ଆଉ ବାକି ଯାହା ବି ତା ଫ୍ୟାମିଲି ମେମ୍ବର ଚାହୁଁଛନ୍ତି, ଯଦି ଚାହିଁବେ କେସ୍ଟା ଆଗକୁ ବଢ଼ୁ, ଦେନ୍ ଆଗକୁ ବଢ଼ିବ। ଇନଭେଷ୍ଟିଗେସନ୍ ହେଲା ପ୍ରପର୍ ହେଲା ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି କାହା ସହିତ ସେ କ'ଣ ମ୍ୟାଟର୍ ହେଇଛି, ଆକ୍ଚୁଆଲି ସେ ସୁସାଇଡ଼୍ କରିଛି କି ଏଇଟା ମର୍ଡ଼ର କେସ୍, ସେଟା ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ନ ହୋଇ ସେ ପର୍ଯ୍ୟନ୍ତ କିଛି ଜଣାପଡ଼ିବନି। ନର୍ମାଲ୍ ଯେମିତି ଆମେ ଡିସ୍କସନ୍ କରୁ, କେଉଁଠି ଅଛୁ, କେମିତି କରୁଛୁ, କ'ଣ କରୁଛୁ, ସେମିତି କଥା ହେଲୁ। ତାପରେ ତାର କିଛି ପଇସା ଦରକାର ଥିଲା, ସେ ପଇସା କଥାଟା ହିଁ କହିଥିଲା। ତ କହିଥିଲି ବି ପଠେଇବି ବୋଲି, କିନ୍ତୁ ସଡନ୍ ମୁଁ ଇଭିନିଂରେ ଦେଖିଲା ବେଳକୁ ଯେମିତି ରାତି 9ଟା 10ଟା ପରେ ଦେଖିଲା ବେଳକୁ ସମସ୍ତେ ଏମିତି ସୋସିଆଲ୍ ମିଡ଼ିଆ ଯେତେବେଳେ ପୋଷ୍ଟ ହେଇଛି, ଦେଖି ସାରିଲା ପରେ ହିଁ ଜଣାପଡ଼ିଲା କି ନାଇଁ କିଛି ଗୋଟେ ହେଇଛି। ତ ମୁଁ ବି ପ୍ରାୟ ଫ୍ରେଣ୍ଡମାନଙ୍କୁ ଫୋନ୍ କଲି, ଯେଉଁ କି ଆମ ଇଣ୍ଡଷ୍ଟ୍ରି ଲାଇନ୍ରେ ସବୁ ଅଛନ୍ତି, ଯେଉଁମାନେ ତାକୁ ଚିହ୍ନିଛନ୍ତି, ସେମାନେ ବି କହିଲେ କି ନାଇଁ ଏଇଟା ସତ କଥା। ତ ମୁଁ ସକ୍ ଫାର୍ଷ୍ଟ ଟାଇମ୍, ତ ମୁଁ କେବେ ବିଲିଭ୍ ବି କରିପାରିଲିନି କି ନାଇଁ ଏଇଟା ସୁସାଇଡ଼୍ ହେଇଛି କି ଏଇଟା ଗୋଟେ ଫେକ୍ ନ୍ୟୁଜ୍ ଆସିଛି କି କ'ଣ। ସିଓର ହେବା ପାଇଁ ମୁଁ ଫୋନ୍ ବି ବହୁତ ଜାଗା କରିଥିଲି, ତା ନମ୍ବରକୁ ବି କରିଥିଲି, କିନ୍ତୁ ତା ନମ୍ବର ଲାଗିନଥିଲା।